ବାତ୍ୟା ମୁକାବିଲା କରିବାକୁ ଯାଇଥିଲେ କୋଲକାତା। ରାସ୍ତା ଉପରୁ ଶହ ଶହ ଗଛ କାଟି ରାସ୍ତା ସଫା କଲେ, ଅନେକ ଭାଙ୍ଗି ପଡ଼ିଥିବା ବିଦ୍ୟୁତ୍ ଖୁଣ୍ଟକୁ କାଟି ବାହାର ବି କଲେ। ଆଉ ଫେରିଲା ବେଳେ ସାଥିରେ କରୋନା ନେଇ ଓଡ଼ିଶା ଆସିଲେ। ଆମେ କହୁଛୁ ଦମକଳ କର୍ମଚାରୀଙ୍କ କଥା। ବାଲେଶ୍ୱରରୁ କୋଲକାତା ଯାଇଥିବା ଏକାଧିକ ଅଗ୍ନିଶମ କର୍ମଚାରୀ ଏବେ କରୋନା ଆକ୍ରାନ୍ତ। ଏପରିକି ବାଲେଶ୍ୱରରୁ 2 ଜଣ ଫାୟାର ଅଫିସର ଏବେ କରୋନା ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲ ଅଛନ୍ତି। ଏନେ ବାଲେଶ୍ୱର ଡେପୁଟି ଫାୟାର ଅଫିସରଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ବାତ୍ୟା ଅମ୍ଫାନ ପାଇଁ ପ୍ରସ୍ତୁତ ଥିଲେ ଦମକଳ ବାହିନୀ। ଆଉ ଏଠି ବାଲେଶ୍ୱର ଜିଲ୍ଲାରେ ସେମାନେ ରାସ୍ତାଘାଟ ସଫା କରିବା ପରେ, ଗଛ କାଟିବା ପରେ ସିଧା ଯାଇଥିଲେ ପଶ୍ଚିମବଙ୍ଗର କୋଲକାତାକୁ ଯାଇଥିଲେ। ଆଉ ସେଠି ଫେରିବା ପରେ ଅଧିକାଂଶଙ୍କର ବାହାରିଛି ବର୍ତ୍ତମାନ କରୋନା ପଜିଟିଭ୍। ଆଉ କିଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛି ତ ଆଉ କିଏ ବର୍ତ୍ତମାନ କୋଭିଡ଼-19 ହସ୍ପିଟାଲରେ ଅଛି। ସେ ବିଷୟରେ ଆମେ କଥା ହେବା। ବାଲେଶ୍ୱର ଡେପୁଟି ଫାୟାର ଅଫିସର, ଆମେ ତାଙ୍କ ସହିତ କଥା ହେବା। ସାର୍, ଯେଉଁମାନେ ସବୁ ଯାଇଥିଲେ କୋଲକାତା, ସେମାନେ ସବୁ ପର୍ସନାଲ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ ପିନ୍ଧିଥିଲେ, ଗ୍ଲୋଭ୍ସ ବି ଥିଲା, ହଠାତ୍ ଏତେ ଲୋକଙ୍କୁ କେମିତି କରୋନା ହେଇଗଲା?
ଦେଖନ୍ତୁ, ସେମାନେ ସେଠି ଗଲେ, ଗଲା ପରେ ସେଠି ଯେଉଁ କାମ କଲେ, ଯେଉଁ ଗଛ କାଟି ରୋଡ଼ କ୍ଲିୟରାନ୍ସ କଲେ, ତା ସହିତ ବି ଘର ଉପରେ ଯେଉଁ ଗଛ ପଡ଼ିଥିଲା ତାକୁ କାଟି ବି କ୍ଲିଅର୍ କଲେ। ସେଇ ସମୟ ଭିତରେ ତାଙ୍କୁ ସେମାନେ ସେଠି 12 ଦିନ ରହିଲା ପରେ ସେମାନେ ଆସି ଏଠି ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲେ। କ୍ୱାରେଣ୍ଟାଇନ୍ ସେଣ୍ଟର ଭୁବନେଶ୍ୱର ରହିଲା ପରେ ତାଙ୍କର ସାପ୍ ପରୀକ୍ଷା କରାଗଲା। ସେଇ ସାପ୍ ପରୀକ୍ଷା ଭିତରେ କେତେ ଜଣଙ୍କୁ ପଜିଟିଭ୍ ବାହାରିଛି।
ନାଇଁ, ସେ ଦେଖନ୍ତୁ,
ସେତେବେଳେ ଏଠୁ ଆମେ ତାଙ୍କର ଲଞ୍ଚ ବ୍ୟବସ୍ଥା କରିକି ନେଇକି ସେ ଆମର NH କରରେ ତାଙ୍କୁ ଖାଦ୍ୟ ପରସାଗଲା ଏବଂ ଦିଆଗଲା। ସେମାନେ ଏଠି ଖାଇକି ଗଲେ। ତାପରେ ତାଙ୍କୁ ଯେତେବେଳେ ପଜିଟିଭ୍ ବାହାରିଲା, ଆଙ୍କ ମନ ଭିତରେ ବି ଟିକେ ଆଶଙ୍କା ଦେଖାଗଲା ଏବଂ ସେମାନେ ବି ଚାହୁଁଥିଲେ ଯେ ହଁ, ଆମର ସାପ୍ ପରୀକ୍ଷା କରାଯାଉ। କିନ୍ତୁ ଯେତେବେଳେ ସିମ୍ପଟମ୍ ନାହିଁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଛି ଯେ ସିମ୍ପଟମ୍ ନଥିଲେ ପରୀକ୍ଷା ହେଇପାରିବ ନାହିଁ, ତେଣୁକରି ସେଇଥିପାଇଁ ଆଉ ପରୀକ୍ଷା ହେଇପାରି ନାହିଁ।
ଦେଖନ୍ତୁ ସାର୍, ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ପର୍ଯ୍ୟାପ୍ତ ଫାୟାରମ୍ୟାନ୍ ନାହାନ୍ତି। ତାପରେ ଆପଣଙ୍କର ଦୁଇ ଦୁଇଟା ସେଣ୍ଟର, ମୁଁ ନାଁ ନେଉନାହିଁ, ଫାୟାର ଅଫିସରଙ୍କୁ କରୋନା ପଜିଟିଭ୍ ହେଇଛି, ଫାୟାରମ୍ୟାନ୍ ମାନଙ୍କୁ ବି କରୋନା ପଜିଟିଭ୍ ହେଇଛି। ବର୍ତ୍ତମାନ ସାର୍ ଆପଣ କେମିତି ଷ୍ଟେସନ ଚଳାଉଛନ୍ତି?
ନା, ଚାଲିଛି। ଯେଉଁଠି ଆମର ବି ଏଇଭଳିଆ ଅନେକ ଅନେକ ରୁଟ୍ ଥାଏ, ଯିଏକି ଡେପୁଟେସନ୍ ଯାଆନ୍ତି, ମାସେ 15 ଦିନ ବି କାମ କରିକି ଆସନ୍ତି। ତା ଭିତରେ ଆମର ସେଠି ଯିଏ ହାବିଲଦାର ଥାଏ ସିଏ ଚାର୍ଜ ରହନ୍ତି ଏବଂ ଷ୍ଟେସନ୍ ଚଳାନ୍ତି।
କିଛି ଅସୁବିଧା ହେଉନି?
କିଛି ଅସୁବିଧା ହେବ ନାହିଁ।
ଦେଖ, ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି କରୋନା ପଜିଟିଭରେ, ସେମାନେ ତ ସିଧା ଯାଇଛନ୍ତି କୋଭିଡ଼-19 ହସ୍ପିଟାଲକୁ। ଆଉ ଯେଉଁମାନେ ଯାଇଥିଲେ ସେମାନେ ମଧ୍ୟ 15 ଦିନିଆ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, କିନ୍ତୁ ତାର ଭିତରେ ବି ସେମାନଙ୍କୁ ଚଳାଇବାକୁ ପଡ଼ୁଛି ଫାୟାର ଷ୍ଟେସନ। କିନ୍ତୁ ଗୋଟେ ଖୁସିର ଖବର, ଗୋଟେ ଖୁସିର କଥା ଏଇଆ ଯେ ଯେଉଁ ଫାୟାରମ୍ୟାନ୍ ମାନେ କରୋନା ପଜିଟିଭରେ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କ ମଧ୍ୟରେ ସମସ୍ତେ ସୁସ୍ଥ ଅଛନ୍ତି, ସମସ୍ତେ ଲକ୍ଷଣବିହୀନ। ଯାହା ଫାୟାର ଅଫିସର କହୁଥିଲେ, ସେମାନେ ଆଶା କରୁଛନ୍ତି ଖୁବ୍ ଶୀଘ୍ର ସମସ୍ତେ ସୁସ୍ଥ ହୋଇ ଫେରିବେ ଆଉ କାର୍ଯ୍ୟରେ ଯୋଗ ଦେବେ। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।